ଆଜି ଆମେ ବହୁତ ହି ସହଜ ଭାବରେ ଡ୍ରେସ୍ ଆଉ କୁର୍ତ୍ତୀର କଟିଂ କରିବା ଶିଖିବା। ଆପଣ ଯଦି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ବିଗିନର୍ସ ଅଛନ୍ତି, ତ ଘରେ ବସିକି ଆପଣମାନେ ପରଫେକ୍ଟ କୁର୍ତ୍ତୀ କଟିଂ କରିପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ପର ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। ତ ସାଙ୍ଗମାନେ, ଏଇ ଡ୍ରେସ୍ଟି କଟିଂ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କଟନର ଅସ୍ତ୍ର ଆଉ ଏଇଟା ହେଉଛି କଟନର ହିଁ ଡ୍ରେସ୍ ପିସ୍, ଇକତ ଡ୍ରେସ୍ ପିସ୍। ତ ଏଇଟା ଅଛି 2.5 ମିଟର। ତ ଆପଣମାନେ ଏମିତି 2.5 ମିଟର ଯେଉଁ କପଡ଼ା ଅଛି, ଏଇଟା ଦେଖନ୍ତୁ ପିଓର କଟନରେ ଅଛି। ତ ସବା ପ୍ରଥମେ ଆମେ ଅସ୍ତ୍ର ଉପରେ କଟିଂ କରିବା। ତ ଅସ୍ତ୍ରକୁ ଦେଖନ୍ତୁ, ମୁଁ ଏଇଠି ଫୋର୍ ଫୋଲ୍ଡ କରିକି ରଖିଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ ଏଇଠୁ ସିଧା ଲାଇନ୍ ଗୋଟେ ମାର୍କ କରିବା ଅଧ ଇଞ୍ଚ ତଳେ। ଅଧ ଇଞ୍ଚ ତଳେ ଆମେ ଗୋଟେ ସିଧା ମାର୍କ ଲାଇନ୍ କରିବା। ଆପଣମାନେ ଏମିତି ହିଁ ମାର୍କ କରିବେ। ଯଦି ଅସ୍ତ୍ର ଆପଣଙ୍କ ସିଧା ନାହିଁ, ପ୍ରଥମେ ଗୋଟେ ସିଧା ମାର୍କ କରିଦେବେ, ତା ତଳକୁ ଆପଣମାନେ ଏଇ ମାର୍କଟିକୁ କରିବେ। ଏବେ ଦେଖନ୍ତୁ, ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ମୁଁ ବାହାର ଆଡ଼କୁ ରଖିଛି। ଏବେ ସବୁ ମାର୍କଟାକୁ ଆମେ କେମିତି କରିବା? ତ ସବା ପ୍ରଥମେ ଆମେ କାନ୍ଧର ମାର୍କିଂ କରିବା। ତ କାନ୍ଧର ମାର୍କିଂ ଆମେ ସବୁବେଳେ ବ୍ୟାକ୍ ନେକ୍ ମାନେ ଆକର୍ଡ଼ିଂ ହିଁ କରିଥାଉ। ଯଦି ବ୍ୟାକ୍ ନେକ୍ ଆମର ଡିପ୍ ଅଛି, ତାହେଲେ ଆମେ କାନ୍ଧକୁ ମାଇନସ୍ କରିଥାଉ। ଆଉ ଏଇଟା ଦେଖନ୍ତୁ, ଆମର ବ୍ୟାକ୍ ନେକ୍ ମାନେ 3.5 ଇଞ୍ଚ, 4 ଇଞ୍ଚରେ ଆମେ ପଛର ବେକଟା ରଖିବା, ଯେମିତିକି କୁର୍ତ୍ତୀରେ ରହୁଛି। ତ ସେଇଥିପାଇଁ ଆମେ ଏଇଠି କାନ୍ଧ ରଖିଦେବା 7.5 ଇଞ୍ଚ। ଆଉ ଏଇଠୁ ବି ଦେଖନ୍ତୁ, ଆମେ ଆର୍ମ ହୋଲ୍ ପାଇଁ କାଖର ଯେଉଁ ଲମ୍ବଟା ଅଛି, ସେଇଟା ମଧ୍ୟ ଆମେ 7.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଆମେ ଅଧ ଇଞ୍ଚ ଡାଉନ୍ କରିବା, କାହିଁକିନା ବ୍ୟାକ୍ ନେକ୍ ଆମର ଛୋଟ ଅଛି, ତ ଆମକୁ ଏଇଠି ସୋଲ୍ଡର ଡାଉନ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ 44 ସାଇଜ୍ ଡ୍ରେସ୍ ପାଇଁ ବନାଉଛେ। ଚେଷ୍ଟ ପାଇଁ 44 ସାଇଜ୍ ଯଦି ଆପଣଙ୍କ ଚେଷ୍ଟ ଅଛି, ବଡି ମେଜରମେଣ୍ଟ ହିସାବରେ ଆମେ ଏଇ ଡ୍ରେସ୍ଟିକୁ କଟିଂ କରୁଛେ। ଏବେ ଦେଖନ୍ତୁ, ଏଇଠୁ ଆମେ ଆପେକ୍ସ ପଏଣ୍ଟ ଯେଉଁଟା ଅଛି, ସେଇଟା ହେଉଛି 11 ଇଞ୍ଚ, 11.5 ଇଞ୍ଚରେ ମାର୍କ କରିଲେ। ଅଣ୍ଟା ହେଉଛି 15 ଇଞ୍ଚ, ତ 15.5 ଇଞ୍ଚରେ ମାର୍କ କରିବା। ଆଉ ହିପ୍ ହେଉଛି ଆମର ଏଇଠି 21.5 ଇଞ୍ଚ, ତ ମୁଁ 22 ଇଞ୍ଚରେ ମାର୍କ କରିବି। ଅଧ ଅଧ ଇଞ୍ଚରେ ଆପଣମାନେ ବଢ଼େଇକି ମାର୍କ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ସବୁ ଲାଇନ୍ ଗୁଡ଼ାକୁ ଆମେ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କାନ୍ଧର ଯେଉଁ ମାର୍କ କରିଥିଲେ 7.5 ଇଞ୍ଚରେ, ଏଇଠି ମଧ୍ୟ ଆମେ 7.5 ଇଞ୍ଚରେ ମାର୍କ କରିବା। ଅଧ ଇଞ୍ଚ ଆମେ ବାହାର ପଟ ମାର୍କ କରିବା ଆଉ ଅଧ ଇଞ୍ଚ ଆମେ ଭିତରକୁ ଏମିତି ମାର୍କ କରିବା। ଏମିତି ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଦେଖନ୍ତୁ, ଆମେ ଏଇ ଯେଉଁ କାନ୍ଧର ଯେଉଁ ମାର୍କିଂଟା ଅଛି, ୟା ସହିତ ଏମିତି ଯୋଡ଼ିଦେବା। ଏମିତି ଯୋଡ଼ି ସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କାନ୍ଧର ଆପଣମାନେ ଯେତିକି ଚଉଡ଼ା ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମାର୍କ କରିବେ। ତ ସେଇଠି ତା ପୂର୍ବରୁ ଏଇଠୁ ଆମେ ସୋଲ୍ଡର ଡାଉନ୍ କରିଦେବା। ଅଧ ଇଞ୍ଚରେ ଯେଉଁ ଆମେ ସୋଲ୍ଡର ଡାଉନ୍ର ମାର୍କ କରିଥିଲେ, ସେଇଟାକୁ ଆମେ ଏମିତି ମାର୍କିଂ କରିଦେବା। ଏବେ ଆମେ ବେକର ଚଉଡ଼ା ଆମେ ଏଇଠୁ ରଖିବା 3 ଇଞ୍ଚ। ଦେଖନ୍ତୁ, ଏଇଠୁ ଆମେ ଚେକ୍ କରିଦେବା, ଅଧ ଅଧ ଇଞ୍ଚ ଆମ ସିଲେଇରେ ପଳେଇବ। ତ ବେକର ଚଉଡ଼ା ମୁଁ ଏଇଠି ଦେଖନ୍ତୁ 3 ଇଞ୍ଚରେ ମାର୍କ କରିବି। ତ ଏଇଠୁ ଆମେ ବେକର ଚଉଡ଼ାକୁ 3 ଇଞ୍ଚରେ ଏମିତି ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ସେକେଣ୍ଡ ଲାଇନ୍ଟା ଅଛି, ଯେଉଁଟା ଆମେ ସିଧା ଲାଇନ୍ କରିଥିଲୁ, ସେଇଠୁ ମଧ୍ୟ ଆମେ 3.5 ଇଞ୍ଚରେ ଏମିତି ମାର୍କକୁ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟାକୁ ଆମେ ଏମିତି ବକ୍ସ ବନେଇବା ଆଉ ତାପରେ ଆମେ ଏଇଠୁ ଏମିତି ଗୋଲେଇ ସେପ୍ ଦେଇଦେବା। ତ ବ୍ୟାକ୍ ନେକ୍ର ଆମର ଯେଉଁ ଗୋଲେଇ ସେପ୍ଟା ଆମର ଏମିତି ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଛାତିର ମାର୍କିଂ କରିବା। ତ ଅପର ଚେଷ୍ଟ ହିସାବରେ ମୁଁ ମାର୍କିଂ ଶିଖଉନି ଆପଣମାନଙ୍କୁ, କାହିଁକିନା ଆପଣମାନେ ଯଦି ବିଗିନର୍ସ ଅଛନ୍ତି, ତ ଆପଣ ମାର୍କିଂ ଜାଣିପାରିବେନି। ତ ଆମର ଛାତି ହେଉଛି 44 ଇଞ୍ଚ। 44 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି 11 ଇଞ୍ଚ। 11 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 75 ସେମି ଲୁଜିଂ ଦେବା ଆଉ 1.5 ଇଞ୍ଚରେ ସିଲେଇ ମାର୍ଜିନ୍। ଏବେ ଛାତି ମଧ୍ୟ ଆମର 44 ଇଞ୍ଚ। ସେ 44 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 11 ଇଞ୍ଚ। ତ 11 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଆମେ ଦୁଇ ସୂତା ବଢ଼େଇକି ଏଇଠି ଲୁଜିଂ ଦେଇଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଏକ୍ସଟ୍ରା ମାର୍କିଂ କରିବା। ତ ଆପଣମାନେ ନିଜର ବଡ଼ିର ସାଇଜ୍ ହିସାବରେ ଆପଣମାନେ ମାର୍କିଂ କରିବେ। ତ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ହାଫ୍ ଇଞ୍ଚ ଲୁଜିଂ ଦେଇପାରିବେ, ନହେଲେ ଆପଣ ଦୁଇ ସୂତା ଲୁଜିଂ ଦେଇପାରିବେ। କିନ୍ତୁ ଅପର ଚେଷ୍ଟରେ ଯେଉଁଟା ଅଛି, ସେଇଠୁ ଆମେ ଏଇଠୁ 75 ସେମି ହିଁ ଲୁଜିଂ ଆଡ଼୍ କରିବା, ନହେଲେ ଆପଣଙ୍କ ଡ୍ରେସ୍ ଟାଇଟ୍ ହେଇଯିବ। ତ ଏଇଠି 11 ଇଞ୍ଚରେ ପ୍ରଥମେ ମାର୍କ କରିବା, ତାପରେ 75 ସେମିରେ ଗୋଟେ ଲୁଜିଂ ଦେବା, ତାପରେ ଆମେ 1.5 ଇଞ୍ଚରେ ମାର୍କିଂ କରିବା। ତ ଏମିତି ଆପଣମାନେ ନିଜ ନିଜ ସାଇଜ୍ରେ ମାର୍କିଂ କରିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଅଣ୍ଟା ହେଉଛି ଆମର 38 ସାଇଜ୍। ତ 38ର ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚ। ତ 9.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଆମେ 75 ସେମିରେ ଲୁଜିଂ ଦେଇଛେ ଆଉ 1.5 ଇଞ୍ଚରେ ସିଲେଇ ମାର୍ଜିନ୍। ଆଉ ଏଇଠୁ ଆମର ହିପ୍ଟା ଅଛି ଦେଖନ୍ତୁ 45 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା 11 ଇଞ୍ଚରେ ଦୁଇ ସୂତା, ଆଉ ସେଇଥିରେ ମଧ୍ୟ ଆମେ ଲୁଜିଂ ଦେବା 75 ସେମି। ଆପଣମାନେ ଯଦି ଟିକେ ଫିଟିଂ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ନେବେ ଆଉ ଅଧ ଅଧ ଇଞ୍ଚ ଆପଣମାନେ ଲୁଜିଂ ଦେବେ। ଆଉ ଏଇଠୁ ଦେଖନ୍ତୁ, 1.5 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ମାର୍କ କରିଦେଇଛେ। ତ ଏମିତି ଆପଣମାନେ ବହୁତ ହି ସହଜ ଭାବରେ ଘରେ ବସିକି କୁର୍ତ୍ତୀର କଟିଂ କରିପାରିବେ। ଯଦି ଆପଣମାନେ ବିଗନର୍ସ ଅଛନ୍ତି ଆଉ ଅପର ଚେଷ୍ଟ ଆଉ ଫୁଲ୍ ବଷ୍ଟର ମେଜରମେଣ୍ଟ ଆପଣମାନେ କରିପାରୁନାହାନ୍ତି, ତାହେଲେ ଏମିତି ହିଁ ମେଜରମେଣ୍ଟ କରିବେ, ଆପଣଙ୍କ ଫିଟିଂ ବହୁତ ହି ସୁନ୍ଦର ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଯଦି ଅପର ଚେଷ୍ଟ ଆଉ ଫୁଲ୍ ବଷ୍ଟର କଟିଂ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତା ଫିଟିଂଟା ମଧ୍ୟ ବହୁତ ହି ସୁନ୍ଦର ହୁଏ, କାଖ ପାଖରୁ କେବେ ବି ଲୁଜିଂ ରୁହେନି। ଗୋଟେ ଗୋଟେ ଡ୍ରେସ୍ରେ ଦେଖିଥିବେ ଆପଣମାନେ, କାଖ ପାଖରେ କୁଞ୍ଚ ହେଇକି ରହିଯାଏ, କିନ୍ତୁ ଯଦି ଆପଣ ଅପର ଚେଷ୍ଟ ହିସାବରେ ଡ୍ରେସ୍ର କଟିଂ କରିବେ, ତାହେଲେ ଆପଣଙ୍କ କାଖ ପାଖରେ କେବେ ହେଲେ କୁଞ୍ଚ ରହିବନି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ସବୁ ମାର୍କକୁ କରିଦେବା। ଏମିତି ମାର୍କକୁ କରିସାରିଲା ପରେ ଏବେ ଦେଖନ୍ତୁ, ଏଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ଏଗୁଡ଼ା ଯେଉଁ କୋଣ ଅଛି, ସେ କୋଣ ଗୁଡ଼ାକୁ ଆମେ ଏମିତି ଗୋଲେଇ ସେପ୍ ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କାଖର ଗୋଲେଇ ମାର୍କ କରିବା। ତ ଆଗପଟ ଯେଉଁ ଆମେ ମାର୍କ ଏ ଲାଇନ୍ଟା ଅଛି, ଏଇଠୁ ଦେଖନ୍ତୁ, ଆମେ ସାମ୍ନା ପଟର ଯେଉଁ କାଖର ଗୋଲେଇଟା ଅଛି, ଆମେ ଏଇ ଲାଇନ୍ ଉପରେ ଏମିତି ଗୋଲେଇ ଦେବା। ଆଉ ଏଇଠୁ ଦେଖନ୍ତୁ, ଆମ ପଛପଟ କାଖର ଗୋଲେଇଟା ଦେଇଦେବା। ତ ଏକା ସାଙ୍ଗରେ ଆପଣମାନେ ଆଗ ଆଉ ପଛପଟର ମାର୍କିଂ ଆମେ କମ୍ପ୍ଲିଟ୍ କରିଦେଇଛେ। ତ ଏମିତି ଆପଣମାନେ ବହୁତ ହି ସହଜ ଭାବରେ ଡ୍ରେସ୍ର କଟିଂ କରିପାରିବେ ସାଙ୍ଗମାନେ। ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହୁଏ। ଏବେ ଦେଖନ୍ତୁ, ଯଦି ଆପଣମାନେ ଟକ୍ସ ଲଗାଇବା ପାଇଁ ଚାହୁଁଛନ୍ତି, କାଖ ପାଖରେ ଏମିତି ଗୋଟେ ମାର୍କ କରିଦେବେ ଆଉ ଏଇଠୁ 3.5 ଇଞ୍ଚ, 3 ଇଞ୍ଚରୁ 3.5 ଇଞ୍ଚ ଏମିତି କାଖ ପାଖରୁ ମାର୍କିଂ କରିପାରିବେ। ତ ମୁଁ ଏଇଠି ମାର୍କିଂ କରିବିନି। ଦେଖନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦୁଇ ଦୁଇ ସୂତା, ମାନେ ଟୋଟାଲ୍ ଆମର ଅଧ ଇଞ୍ଚରେ ଏମିତି ଗୋଟେ ଟକ୍ସ ଲଗାଇଦେବେ। ଏମିତି ଲଗାଇଲେ ମଧ୍ୟ ଆପଣମାନଙ୍କ ଡ୍ରେସ୍ର ଫିଟିଂ ବହୁତ ହି ସୁନ୍ଦର ହେବ। ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଏମିତି ମାର୍କ କରିଦେବେ, ନହେଲେ ଆପଣମାନେ ଯେମିତି ମୁଁ ମାର୍କିଂ କରିଛି, ସେମିତି ହିଁ ମାର୍କ କରିକି ଡ୍ରେସ୍ର କଟିଂ କରିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଅଧ ଇଞ୍ଚ ଉପରକୁ ଯେଉଁ ମାର୍କ ଛାଡ଼ିଥିଲୁ, ସେଇଟା ଆମେ ବ୍ୟାକ୍ ପାର୍ଟ ପାଇଁ ଆମେ ଉପରକୁ ବଢ଼େଇ ଦେବା। ଯଦି ଆପଣମାନେ ଉପରକୁ ଏମିତି ବଢ଼ାଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଡ୍ରେସ୍ ଅଛି, ପଛପଟ ସାମ୍ନା ପଟ ଯେଉଁ କାନ୍ଧ ପଟ କେବେ ହେଲେ ପଛପଟକୁ ଯିବନି ଆଉ ଫିଟିଂଟା ବହୁତ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏଇଠୁ ଆମେ ୟାର ଲମ୍ବଟା ମାର୍କିଂ କରିବା। ଯଦି ଆପଣମାନେ ଷ୍ଟ୍ରେଟ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ଯେତିକି ହିପ୍ ଲାଇନ୍ ଅଛି, ସେଇ ହିସାବରେ ଲାଇନ୍ଟାକୁ କରିବେ। ତ ମୁଁ ଏଇଠି ଟିକେ ଏ ଲାଇନ୍ ମୁଁ ମାର୍କିଂ କରିଛି। ଦେଖନ୍ତୁ, ଏମିତି ଆମର ସବୁ ମାର୍କିଂ ତ କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଏବେ ଚାଲନ୍ତୁ, ୟାର ଆମେ କଟିଂ କରିଦେବା। ଆଉ ଭିଡ଼ିଓଟିକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଏମିତି ଡ୍ରେସ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଡିଟେଲ୍ସରେ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ପରଫେକ୍ଟ ଡ୍ରେସ୍ର ଫିଟିଂ ସହିତ କେମିତି ଆପଣମାନେ ଫିଟିଂ କରିପାରିବେ, କେତିକି ଲୁଜିଂ ଦେବେ, ଟୋଟାଲ୍ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଥିପାଇଁ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ଦୁଇଟା ପାର୍ଟ ଆମର କଟିଂ ହେଇଯାଇଛି। ଫ୍ରଣ୍ଟ ପାର୍ଟଟା ଦେଖନ୍ତୁ, ଆମେ ଅଧ ଇଞ୍ଚ ଯେଉଁ ମାର୍କ କରିଥିଲେ, ସେ ଲାଇନ୍ଟାକୁ କଟିଂ କରିକି କାଖର ଗୋଲେଇଟାକୁ କଟିଂ କରିଦେଇଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା? ମେନ୍ ଫ୍ୟାବ୍ରିକ୍ ଉପରକୁ ଏମିତି ଅସ୍ତ୍ରକୁ ଆମେ ରଖିବା। ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବ୍ୟାକ୍ ପାର୍ଟରେ ଯେଉଁଟା ଅଛି, ସେଇ ହିସାବରେ ଆମେ ଡ୍ରେସ୍ର ମେନ୍ ଫ୍ୟାବ୍ରିକ୍କୁ କଟିଂ କରିବା। କାହିଁକିନା ଏମିତି ଆମେ ଯଦି ମେନ୍ ଫ୍ୟାବ୍ରିକ୍ ନ କଟିଂ କରିବା, ତାହେଲେ ଆମର ଡ୍ରେସ୍ ଛୋଟ ହେଇଯିବ। ତ ଏମିତି ଆମେ ବ୍ୟାକ୍ ପାର୍ଟ ହିସାବରେ ହିଁ ଡ୍ରେସ୍କୁ କଟିଂ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ ଏଇଠୁ ଇଞ୍ଚି ଟେପ୍କୁ ରଖିବା। ଏଇ ଯେଉଁ ସେକେଣ୍ଡ ଲାଇନ୍ଟା ଯେଉଁ ଫ୍ରଣ୍ଟର ଯେଉଁ ଅଛି, ଏ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା। ଆଉ ଟୋଟାଲ୍ ଆପଣଙ୍କୁ ଯେତେ ଡ୍ରେସ୍ର ଲମ୍ବ ଦରକାର ଅଛି, ଆପଣ ଲମ୍ବରେ 2 ଇଞ୍ଚ ପ୍ଲସ୍ କରିବେ। ତ 44 ଇଞ୍ଚ ମୋତେ ଲମ୍ବ ରେଡ଼ି ଦରକାର, ତ ମୁଁ ଏଇଠି 46 ଇଞ୍ଚରେ ମାର୍କିଂ କରିଦେବି। ଟୋଟାଲ୍ ଆମ ଡ୍ରେସ୍ଟା 46 ଇଞ୍ଚ ଅଛି। ଆଉ ଯେମିତି ହିଁ ଅସ୍ତ୍ରର କଟିଂ କରାହେଇଛି, ତାଠୁ ମୁଁ ଅଧିକ ଟିକେ ବଢ଼େଇକି ସାଇଡ଼୍ରୁ କଟିଂ କରିଦେବି। ତ ଏମିତି ସାଙ୍ଗମାନେ, ବହୁତ ହି ସହଜ ଭାବରେ ଆପଣମାନେ ଡ୍ରେସ୍ର କଟିଂ କରିପାରିବେ। ପରଫେକ୍ଟ ଡ୍ରେସ୍ର କଟିଂ ଆପଣମାନେ ଏମିତି ହିଁ କରିପାରିବେ, ଯେମିତିକି ବହୁତ ହି ସହଜ ଭାବରେ। ଆପଣ ଯଦି ବିଗନର୍ସ ଅଛନ୍ତି, ତ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଯଦି କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟରେ ପଚାରିବେ, ମୁଁ ନିଶ୍ଚୟ ଆପଣମାନଙ୍କ ରିପ୍ଲାଏ ଦେବି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ବଳକା ଯେଉଁ କପଡ଼ା ଅଛି, ଏଇଠୁ ଆମେ ହାତର କଟିଂ କରିବା। ତ ହାତଟାକୁ କଟିଂ କରିବା ପାଇଁ ଦେଖନ୍ତୁ, ଏଇଠୁ ଆମେ ଚାରି ଫୋଲ୍ଡ କରିକି ରଖିଦେଇଛୁ। ଫୋର୍ ଫୋଲ୍ଡରେ ଆମେ ଏଇଠୁ ମେନ୍ ଫ୍ୟାବ୍ରିକକୁ ରଖିଦେଇଛେ।
ଆଉ ଦେଖନ୍ତୁ, ଏଇଠୁ ଆମେ ଯେତିକି ଲମ୍ବ ଆମକୁ ଦରକାର, 1 ଇଞ୍ଚ ଆମେ ଏଇଠି ବଢ଼େଇକି ମାର୍କିଂ କରିଦେବା। ତ 11 ଇଞ୍ଚ ମୋତେ ଦରକାର, ତ 11 ଇଞ୍ଚରେ 12 ଇଞ୍ଚ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ହାତର ଯେଉଁ ଡାଉନଟା ଅଛି, ଏଇଠି ଆମେ 3 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଏଇ ମାର୍କଟାକୁ ଆମେ କେମିତି କରିବାକୁ ପଡ଼ିବ। ଯେମିତିକି ଆମ ବ୍ୟାକ୍ ପାର୍ଟକୁ ଆମେ ଚେକ୍ କରିବା, ବ୍ୟାକ୍ ପାର୍ଟରେ ଆର୍ମ ହୋଲ୍ ଯେତିକି ଅଛି ଆମେ ସେଇ ହିସାବରେ ମାର୍କ କରିବା, ନହେଲେ ଆମେ ଆର୍ମ ହୋଲ୍ ଛୋଟ ବଡ଼ ହେଇଯିବ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏମିତି ଆମେ ବ୍ୟାକ୍ ପାର୍ଟକୁ ନେବା। ଯଦି ଆପଣମାନେ ବିଗନର୍ସ ଅଛନ୍ତି, ତାହେଲେ ଏମିତି ହିଁ ସବୁ ଟିପ୍ସକୁ ଫଲୋ କରିକି ଡ୍ରେସ୍ର କଟିଂ କରିବେ। ଦେଖିବେ ଆପଣଙ୍କ ଡ୍ରେସ୍ ବିଲକୁଲ ବି ଛୋଟ ବଡ଼ ହେବନି, ସବୁ ପରଫେକ୍ଟ ହେବ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ ରଖିବା ଏମିତି, ଆଉ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା। ଏଇଠୁ ଟୋଟାଲି ଆମେ ମାପିଦେବା। ଦେଖନ୍ତୁ, 9.5 ଇଞ୍ଚ ଆସୁଛି। ଆପଣମାନେ ଏମିତି ମାପିପାରିବେ, ନହେଲେ ଏମିତି ଗୋଲେଇରେ ମଧ୍ୟ ଆପଣମାନେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିକି ମାପିପାରିବେ। ତ ଦେଖନ୍ତୁ, ମୋର ଏଇଠି 9.5 ଇଞ୍ଚ ଆସିଛି। ତ ଏଇଠୁ ଯେଉଁ 12 ଇଞ୍ଚରେ ଆମେ ମାର୍କ କରିଥିଲୁ, ତ 12 ଇଞ୍ଚରେ ଯେଉଁ ମାର୍କ କରିଥିଲୁ, ସେଇ ମାର୍କ ଉପରେ ଆମେ ଦେଖନ୍ତୁ 9.5କୁ ରଖିବା। ଆଉ ଯେଉଁଠି ଏଇ ଲାଇନ୍ ଉପରେ ଆସୁଛି ଆମର 9.5 ଇଞ୍ଚ, ଗୋଟେ ମାର୍କ କରିବା। ତାପରେ ଆମେ ଯେତିକି ସିଲେଇ ମାର୍ଜିନ୍ ରଖିଥିଲେ 1.5 ଇଞ୍ଚ, 1.5 ଇଞ୍ଚକୁ ଆମେ ଏଇଠି ମାର୍କ କରିବା। ତ ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ ଗୋଲେଇ ସେପ୍ ଦେଇଦେବା, ଯେମିତି ଆର୍ମ ହୋଲ୍ର ଗୋଲେଇ ସେପ୍। ତ ସ୍ଲିଭ୍ସର ଏମିତି ଆମେ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଯେତିକି ଆମର ହାତର ମୋହରି ଅଛି ତାକୁ ଆମେ ଅଧା କରିବା। ଅଧା କରିସାରିଲା ପରେ ଆମେ ଏଇଠି ଦେଖନ୍ତୁ ମାର୍କ କରିବା। ତ ଏଇଠୁ ମୋର ଅଛି 12.5 ଇଞ୍ଚ, ତ ମୁଁ 6 ଇଞ୍ଚ 2 ସୂତାରେ ଗୋଟେ ମାର୍କ କରିଦେବି। ଦେଖନ୍ତୁ ଏଇଠୁ, ଆଉ 1.5 ଇଞ୍ଚ ମୁଁ ଏଇଠି ସିଲେଇ ମାର୍ଜିନରେ ମାର୍କିଂ କରିବି। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ୟାକୁ ମିଶାଇଦେବା। ତ ଏମିତି ଆମର ସ୍ଲିଭ୍ସର ଯେଉଁ ମାର୍କିଂ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ମଧ୍ୟ ଆମେ ଏବେ କଟିଂ କରିଦେବା। ଯଦି ଆପଣମାନେ ଡ୍ରେସ୍ର ଷ୍ଟିଚିଂ ଭିଡ଼ିଓ ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଷ୍ଟିଚିଂ ଭିଡ଼ିଓ ବି ଅପଲୋଡ଼ କରିବି। ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ତ ସେଥିପାଇଁ ହିଁ ମୁଁ ଗୋଟିଏ ସେ ଖାଲି କଟିଂ ଭିଡ଼ିଓ ହିଁ ଅପଲୋଡ଼ କରୁଛି। ଆପଣମାନେ ଯଦି ବେଶୀ ଭଲ ପାଇବା ଦେବେ, ଲାଇକ୍ କରିବେ, ତାହେଲେ ମୁଁ ଷ୍ଟିଚିଂ ଭିଡ଼ିଓ ବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇ ଡ୍ରେସ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।